ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଚାରିଟି ଜୋନ୍ରେ ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ଥିବାର ଦେଖିବାକୁ ମିଳିଥିଲା। ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି 2 ନମ୍ବର ଜୋନ୍ର ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟରଙ୍କ ଆଭିମୁଖ୍ୟ ଜାଣିବାକୁ ଚାହିଁଥିଲେ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବଣିତର ପଶ୍ଚିମେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ। ଯେଉଁ ସେଇ ମତଦାନ କେନ୍ଦ୍ରରେ ଆମେ ସିଧାସଳଖ ପଚାରି ବୁଝିବା ଜଣେ ମହିଳା ଭୋଟରଙ୍କୁ, କେମିତି କ'ଣ ଏଠି ଚାଲିଛି, ବ୍ୟବସ୍ଥା କେମିତି କ'ଣ ଅଛି, କିଭଳି ମତଦାନ ଚାଲିଛି। ଆଜ୍ଞା, ଆପଣ ପରିଚୟ ଦେଲେ।
ଆଜ୍ଞା, ମୁଁ ଆରତୀ ଗୋଛାୟତ, ବଣିତ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
ବର୍ତ୍ତମାନ ଏଠି କିଭଳି ବ୍ୟବସ୍ଥା ଚାଲିଛି, ସେ ବାବଦରେ ଟିକେ କହିବେ।
ନାଇଁ, ଏଠି ସବୁ ଭଲ ଚାଲିଛି ଆଜ୍ଞା। ଭଗବାନଙ୍କ ଆଶୀର୍ବାଦ ଆଉ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ସହିତ ଏ ନିର୍ବାଚନର ଫଳାଫଳ ଘୋଷଣା ହେବ। ଏଠି ବହୁତ ଭଲ ଚାଲିଛି ଆଜ୍ଞା। ଭୋଟର ଭାଇ ଭଉଣୀମାନେ, ମାଉସା ମାଉସୀମାନେ ବହୁତ ଭଲ ଅଛନ୍ତି ଆଜ୍ଞା।
ଯାହା ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଜଣେ ମହିଳା ଭୋଟର। ଏଠି ଠିକ୍ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ଆଗକୁ ଦେଖିବା ଅନ୍ୟ ଏକ କେନ୍ଦ୍ରରେ କିଭଳି ମତଦାନ ଚାଲିଛି। ନା କହିଲେ?
ପ୍ରମୋଦ ସ୍ୱାଇଁ।
ଭୋଟ ଦେଇସାରିଲେଣି?
ଆଜ୍ଞା, ଦେଇନି, ଦେବା ପାଇଁ ଆସିଛି।
କେତେ ଖୁସି ଅଛନ୍ତି?
ମୁଁ ଶାନ୍ତି ଶୃଙ୍ଖଳାରେ ହେଉଛି।
ଠିକ୍ ଠାକ୍ ସବୁ ଚାଲିଛି। କ'ଣ କହିବେ, ଆଜି ସକାଳୁ ଉଠି ଆସିଛନ୍ତି ମତଦାନ କରିବାକୁ, କେମିତି କ'ଣ ଇଚ୍ଛା ଅଛି, କ'ଣ?
କହିବି ସାର୍, ଆମେ ତ ଗରିବ ଲୋକ, ଏମିତି ଗରିବ ହେଇ ରହିଲୁ। 20-15 ବର୍ଷ ହେଲା ଶାସନ ଚାଲିଛି, ବାବାର ପାର୍ଟି ବାବାର ଅଛି, କିନ୍ତୁ ଆମେ ଆପଣ ବିଶ୍ୱାସ କରିବେନି, ସେଇ ଭଙ୍ଗା କୁଡ଼ିଆରେ ଆମେ ପଡ଼ିବୁ, କେହି ଦିନ ଦେଖିବାକୁ ନାହିଁ।
କେମିତି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସାର୍, ନୂଆ ପ୍ରାର୍ଥୀ ଆସିବେ, ସମାଜ ଯେମିତି ପୁରା ଭଲ ରହିବ, ଆମ ଗରିବ ଗୁରୁବାଙ୍କୁ ଟିକେ ଦେଖିବେ, ଚାହିଁବେ।
ଧନ୍ୟବାଦ।
ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀଧର ଗୋଛାୟତ। ଯାହା ହଉ, ଏଥର ଭୋଟ ଟିକେ ଆମର ସବୁ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ମୁଁ ଆଶା କରୁଛି, କିନ୍ତୁ
କିଭଳି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ନାଇଁ, ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି ଆଉ ଲୋକମାନେ ବି ବହୁତ ସଚେତନ ଆଗ ଅପେକ୍ଷା ଏବେ ଏଥର ବି ବହୁତ ଭଲ ଅଛନ୍ତି। ତେଣୁ ଉଚିତ ପ୍ରାର୍ଥୀ ଦେଖି ସମସ୍ତଙ୍କର ମତାମତ ଦେବେ ବୋଲି ମୋର ଆଶା ବିଶ୍ୱାସ ଏବଂ ମୁଁ ଚାହୁଁଛି ଯେମିତି ଆମର ସବୁ ଶୃଙ୍ଖଳାର ସହିତ ପ୍ରଶାସନ ତରଫରୁ ବା ଆମ ବଣିତ ଗ୍ରାମ ପଞ୍ଚାୟତ ତରଫରୁ ସବୁ ଶୃଙ୍ଖଳାର ସହିତ ଭୋଟ ହେଲେ, ସମସ୍ତଙ୍କ ମତାମତ ଦେଲେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଆପଣ ନିଜ ଧାଡ଼ିରେ ଛିଡ଼ା ହେଇଛନ୍ତି, ଆମେ ଦେଖୁଛୁ, ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ନା, ଆମେ ବହୁତ ଖୁସି ଅଛୁ, କାରଣ ଏଥର ସବୁ ଏଥର ଅପେକ୍ଷା ଏଥର ବହୁତ ଶୃଙ୍ଖଳା ସହିତ ହେଉଛି। ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା ବି କରାଯାଇଛି ଆଉ ସାମ୍ବାଦିକ ବନ୍ଧୁମାନେ ବି ତାଙ୍କର କାର୍ଯ୍ୟ କରୁଛନ୍ତି ଆଉ ଆମର କ୍ୟାଣ୍ଡିଡେଟ୍ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ବି ବହୁତ ବି ଏକ୍ସାଇଟେଡ଼ ଅଛନ୍ତି, ଖୁସି ବି ଅଛନ୍ତି, ସମସ୍ତଙ୍କର ଅଛି। ଆଉ ତେଣୁ ଭାଗ୍ୟର ତ ଗୋଟେ ଭାଗ୍ୟ ନିରୂପଣ ଜିନିଷ, ତେଣୁ ଯାହା ହେବ ଆଗକୁ ଯାହା ଦେଖାଯିବ ଫଳାଫଳ।
ଧନ୍ୟବାଦ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ଏ ପଶ୍ଚିମେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରର ମତଦାନ କେନ୍ଦ୍ର ଭିତରେ କ'ଣ ସବୁ ମାହୋଲ ଅଛି, କିଭଳି ମତଦାନ ଚାଲିଛି। ଆପଣ ସିଧାସଳଖ ଦେଖାଉଛି ଚିତ୍ର। ଲୋକମାନେ ସିଧା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ସରକାରଙ୍କର ଏଠି କଡ଼ା ନଜର ରହିଛି। ପୋଲିସ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ସତର୍କ ଦୃଷ୍ଟି ଅଛି କିଭଳି କି ଏଠି ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ହେଇପାରିବ ଏବଂ ଲୋକମାନେ ମଧ୍ୟ ଉତ୍ସୁକତା ଅଛନ୍ତି, ଉତ୍ସୁକତା ଭରି ରହିଛି ଲୋକମାନଙ୍କ ଭିତରେ। ଏଠି ମତଦାନ କେନ୍ଦ୍ରରେ ଛିଡ଼ା ହେଇଛନ୍ତି, ନିଜ ନିଜ ଧାଡ଼ିରେ ଛିଡ଼ା ହେଇଛନ୍ତି, ନିଜ ନିଜର ପରିଚୟ ପତ୍ର ଦେଇ ମତଦାନ କରୁଛନ୍ତି। ଆମ ପାଖରେ ଜଣେ ମହିଳା ଅଛନ୍ତି, ସେ ମତଦାନ କରିବାକୁ ଆସିଛନ୍ତି। ଆମେ ପଚାରି ବୁଝିବା ତାଙ୍କ ମନରେ କିଭଳି ଉତ୍ସୁକତା ଅଛି। ଆଜ୍ଞା, ଟିକେ ପରିଚୟ ଦେବେ।
ଅଯଥାରେ ବାହାରେ ଗହଳି କରନ୍ତୁନି, ଭୋଟ ଦିଅନ୍ତୁ, ଲାଇନରେ ଛିଡ଼ା ହୁଅନ୍ତୁ।
ମୁଁ ଚାହୁଁଛି ଯେ ଆମ ବଣିତ ଗ୍ରାମର ପଞ୍ଚାୟତର ଯିଏ ଜଣେ କ୍ୟାଣ୍ଡିଡେଟ୍, ଯେଉଁ ବି କ୍ୟାଣ୍ଡିଡେଟ୍ ଯେଉଁ ପାର୍ଟିରେ ଠିଆ ହୁଅନ୍ତୁ, କିନ୍ତୁ ଆମର ସୁଖ ଦୁଃଖରେ, ସାରା ପଞ୍ଚାୟତର ସୁଖ ଦୁଃଖରେ ଯିଏ ଠିଆ ହେଇକିରି ଆମମାନଙ୍କୁ ସାହାଯ୍ୟ କରୁଥିବ, ଦୁଃଖ ସୁଖରେ ଆଜି ଦୁଃଖୀମାନଙ୍କର ସାହାଯ୍ୟ ଉପରେ ରହିପାରୁଥିବ, ସେଇ ଆମ ଭଳିଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ସେ ନିଜ ଗୋଡ଼ରେ ନିଜେ କିଛି କରିକି ଦେଖାଉଥିବ, ପଛରେ ଯେ ଅନ୍ୟମାନଙ୍କ ସାହାଯ୍ୟ ନେଇକିରି ଆମମାନଙ୍କୁ ପଛରେ ହଇରାଣ କରୁଥିବ, ସେମିତି କ୍ୟାଣ୍ଡିଡେଟ୍ ଆମେ ଚାହୁଁନୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଯାହା ଶୁଣୁଥିଲେ, ଜଣେ ମହିଳା କହୁଥିଲେ, ଯିଏକି ଗରିବର ସୁଖ ଦୁଃଖରେ ସାଥୀ ହେଉଥିବ, ପଞ୍ଚାୟତର ଉନ୍ନତି କରିଥିବ, ଜଣେ ଉଚ୍ଚ ଶିକ୍ଷିତ ହେଇଥିବ, ସେମାନେ ସେଇଭଳି ପ୍ରାର୍ଥୀ ଚାହୁଁ।
ମଞ୍ଜୁଲତା ବେହେରା।
କେତେ ଖୁସି ଅଛନ୍ତି, ଆଜି ଭୋଟ କେନ୍ଦ୍ରକୁ ଆସିଛନ୍ତି?
ହଁ, ବହୁତ ଖୁସି।
କେମିତି କ'ଣ ଜଣେ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଜଣେ ପ୍ରାର୍ଥୀ ମାନେ ସଚୋଟ ପ୍ରାର୍ଥୀ ଦରକାର, ଯିଏ ଜନତାଙ୍କ ପାଇଁ ସେବା କରିବ। ଖାଲି କିନ୍ତୁ ଆଗରୁ ନେତା ହେଇକିରି ମଣିଷଙ୍କ ପାଖକୁ ଯାଇଥିଲେ ମଣିଷ ଚିହ୍ନିଥାନ୍ତେ ଯେ ଇଏ ଜଣେ ନେତା ବୋଲି।
ଖାଲି ଛିଡ଼ା ହେଇକିରି ପ୍ରଚାର କରିଦେଲେ ଯେ ଭୋଟ ବୋଲି, ଭୋଟ କେବେ ଦିଆଯିବନି। କିନ୍ତୁ ସୁଚରିତ୍ର, ତାଙ୍କର ବ୍ୟବହାର, କାର୍ଯ୍ୟକଳାପ, ଶିକ୍ଷିତ, ଜଣେ ଶିକ୍ଷିତ ଲୋକ ବି ଦରକାର। କାହିଁକିନା ସେ ଜାଗାକୁ ପହଞ୍ଚିଲା ଭଳି ଉପଯୁକ୍ତ ପ୍ରାର୍ଥୀ ଦରକାର। ସେଭଳି ଉଚ୍ଚଶିକ୍ଷିତ ନହେଲେ ସେଇ ଯୁଗର ଯେଉଁ 1955 ମସିହାର ଯେଉଁ ସରପଞ୍ଚ, ବର୍ତ୍ତମାନ ସେ ପ୍ରକାର ସରପଞ୍ଚ ନାହାନ୍ତି। ବହୁତ ଉନ୍ନତ ମାନର କାର୍ଯ୍ୟକ୍ରମ କଲେ। ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ଦରକାର, ଯିଏ ଯାହାର ଭଏସ୍ ଥିବ, ସେ କଥା କହିପାରୁଥିବ, ଲୋକମାନଙ୍କୁ ପାଖରେ ଦୁଃଖ ସୁଖରେ ଛିଡ଼ା ହେଇଥିବ, ସେମିତିଆ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ନିଶ୍ଚିନ୍ତ ଭାବେ, ଧନ୍ୟବାଦ।
ବିଶେଷ କରି ସାଇଲୋ, ତାଳପଡ଼ା, ବଣିତ, ଗୋରଡ଼, ପଣ୍ଡୁଆ, ପୋତନଇ ଆଦି ମତଦାନ କେନ୍ଦ୍ରରେ ସଠିକ୍ ମତଦାନ ଚାଲିଥିଲା।
ମୁଁ MMB operator ଅଛି। ଏଠି ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆମେ କହୁନୁ କୌଣସି ଦଳକୁ ଭୋଟ ଦେବାକୁ। ଆପଣ ଉଚିତ ପ୍ରାର୍ଥୀ ଦେଇକି ଭୋଟ ଦିଅନ୍ତୁ, 5 ବର୍ଷ ତାରି ସାଙ୍ଗରେ ରୁହନ୍ତୁ। ଆଉ କିଛି ଆମର କହିବାର ନାହିଁ। ଆପଣ ଉଚିତ ପ୍ରାର୍ଥୀ ଦେଇକି ଭୋଟ ଦିଅନ୍ତୁ, କିଛି ଦଳ ଫଳ ନାହିଁ ଏଠି। ଉଚିତ ପ୍ରାର୍ଥୀ ଦେଇକି ଭୋଟ ଦେଲେ ଆମେ
ଯାହା ଭୋଟର ଭାଇ ଜଣକ କହୁଥିଲେ, ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଏବଂ ଆଉ ଯାହା ଦେଖୁଛୁ ଆମେ, କୋଭିଡ଼ କଟକଣା ଭିତରେ ଠିକ୍ ଶାନ୍ତି ଶୃଙ୍ଖଳା ଭାବରେ ଏଠି ମତଦାନ ଚାଲିଛି। ଏବଂ ଆଉ ଜଣେ ଭୋଟର ଭାଇଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସେ ତାଙ୍କ ପ୍ରତିକ୍ରିୟାରେ। ନା ନାଇଁ, କ'ଣ ସମସ୍ୟା କ'ଣ? ଫେରିଯିବେ? ହଁ, ଦେଖିବା ଆଉ ଜଣେ ମତଦାତା କ'ଣ କହୁଛନ୍ତି, ତାର ମତ ଦେଉଛନ୍ତି, ସିଧାସଳଖ ପଚାରି ବୁଝିବା। କେମିତି ଲାଗିଲା? ନାଁ କ'ଣ କହିଲେ?
ଅଭୟ କୁମାର ମଲ୍ଲିକ।
ଆଜି ମତଦାନ କରିବାକୁ ଲାଇନରେ ଛିଡ଼ା ହେଇଛନ୍ତି, କେତେ ଉତ୍ସୁକତା ଅଛି ଆପଣଙ୍କ ମନରେ?
ଉତ୍ସୁକତା, ଭୋଟର ଅଧିକାର ଦିଆଯାଇଛି, ଭୋଟ ଦେବୁ ଆଉ।
ନିଶ୍ଚିନ୍ତ ଭାବେ ଯାହା କହୁଥିଲେ ତାଙ୍କର ଉତ୍ସୁକତା ଅଛି ଏବଂ ନିଜର ଅଧିକାର ସାବ୍ୟସ୍ତ କରିବାକୁ ସେ ଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି।
କିଛି ଦରକାର ନାହିଁ।
ଆମେ ଆସନ୍ତୁ ଆଉ ଜଣେ ମତଦାତା ଠାରୁ ପଚାରି ବୁଝିବା ସେ କିଭଳି ମନରେ ଆଶା ନେଇ ଆସିଛନ୍ତି। ଆଉ ପରିଚୟ ଦେବେ?
ମୁଁ 18 ନମ୍ବର ୱାର୍ଡ଼, ସାଇଲ ପଞ୍ଚାୟତର 18 ନମ୍ବର ୱାର୍ଡ଼ର ଭୋଟର।
ଆଜି ଯେଉଁ ମତଦାନ କେନ୍ଦ୍ରକୁ ଆସିଛନ୍ତି, କେମିତି ଖୁସି ଅଛନ୍ତି?
ଖୁସି ଅଛୁ। ଆଜି ତ ଗଣପର୍ବ, ଭୋଟର ପର୍ବ। ଆଉ ଭଲ ପ୍ରାର୍ଥୀ ଦେଖି, ଆମର ଯିଏ ଭଲ ପ୍ରାର୍ଥୀ, ଭଲ ପଞ୍ଚାୟତ ପାଇଁ ଯିଏ ଭଲ କାମ କରିବ, ତାକୁ ହିଁ ଆମେ ଭୋଟ ଦେବୁ।
ଧନ୍ୟବାଦ। ଭଲ ପ୍ରାର୍ଥୀ ଭୋଟ ଦେଖିକି ଭୋଟ ଦେବେ। ଯିଏ ପଞ୍ଚାୟତ ପାଇଁ କାମ କରିବ, ପଞ୍ଚାୟତ ପାଇଁ ନିଜକୁ ଉତ୍ସର୍ଗ କରିବ, ସେ ସେଇଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ। ସେ ଏଇ ଆଶା ନେଇକରି ଆଜି ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ, CFI ସମାଚାର।